ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରେନ ହିଟମ୍ୟାନଙ୍କ ଉପରେ ଦେଲେ ବଡ଼ ବୟାନ। ରୋହିତଙ୍କ ପ୍ରଶଂସା କରି କହିଲେ ବଡ଼ କଥା। ସୁନୀଲଙ୍କ ବୟାନ ଶୁଣିଲେ ପ୍ରଶଂସକ ହୋଇଯିବେ ଖୁସି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟିକେ ଆଉଟ୍ ଅଫ୍ ଫର୍ମରେ ଦେଖାଯାଉଛନ୍ତି। ଅତୀତରେ ସେ ନିଜର ପରିଚିତ ଶୈଳୀରେ ବ୍ୟାଟିଂ କରିନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ୱେଷ୍ଟଇଣ୍ଡିଜ୍ର ତାରକା ସ୍ପିନର ସୁନୀଲ ନାରେନ ହିଟମ୍ୟାନଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ସୁନୀଲ ନାରେନ ବିଶ୍ୱାସ କରନ୍ତି ଯେ ଭାରତୀୟ ଅଧିନାୟକ ଏପରି ଜଣେ ଖେଳାଳି, ଯିଏ ସ୍କୋର କରିବା ବେଳେ କିମ୍ବା ସ୍କୋର କରିନଥିବା ବେଳେ କେବେ ବି ଫର୍ମରୁ ବାହାରି ଯାଆନ୍ତି ନାହିଁ। ସାମ୍ବାଦିକଙ୍କ ସହ କଥାବାର୍ତ୍ତା ବେଳେ ସୁନୀଲ ନାରେନ ରୋହିତ ଶର୍ମାଙ୍କୁ ପ୍ରଶଂସା କରିଛନ୍ତି। ନାରେନ କହିଛନ୍ତି, ରୋହିତ ଜଣେ କ୍ୱାଲିଟି ଖେଳାଳି। ତାଙ୍କ ଦକ୍ଷତା ଉପରେ କେହି ସନ୍ଦେହ କରିପାରିବେ ନାହିଁ। ସେ ସର୍ବୋତ୍ତମ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି। ସେ ସର୍ବଦା ଫର୍ମରେ ଥାନ୍ତି। ସେ ରନ୍ ସ୍କୋର କରନ୍ତୁ କି ନ କରନ୍ତୁ, କିନ୍ତୁ ସେ କେବେ ବି ଫର୍ମ ବାହାରେ ଦେଖାଯାଆନ୍ତି ନାହିଁ। ଷ୍ଟାର ସ୍ପିନର ଭାରତୀୟ ଅଧିନାୟକଙ୍କୁ ପ୍ରଶଂସା କରିଛନ୍ତି। ନାରେନ ଆହୁରି ମଧ୍ୟ କହିଛନ୍ତି, ରୋହିତ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ ଯାହାଙ୍କୁ ମୁଁ ଦେଖିବାକୁ ପସନ୍ଦ କରେ। ସେ ଭାରତର ଅଧିନାୟକ ଭାବରେ ଅନେକ ସଫଳତା ପାଇଛନ୍ତି। ତାଙ୍କର ଆଇପିଏଲ୍ ରେକର୍ଡ ମଧ୍ୟ ବହୁତ ଭଲ। ତାଙ୍କର ବହୁତ ତୀକ୍ଷ୍ଣ ବୁଦ୍ଧି ଅଛି ଓ ସେ ଭଲ ମ୍ୟାଚ୍ ଜିତୁଛନ୍ତି। କହି ରଖିବୁ ଯେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି। ଚୟନକର୍ତ୍ତାମାନେ ସୁନୀଲ ନାରେନଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିନାହାନ୍ତି। ସୁନୀଲ ନାରେନଙ୍କ ବ୍ୟତୀତ ଷ୍ଟାର ଅଲରାଉଣ୍ଡର ଆଣ୍ଡ୍ରେ ରସେଲଙ୍କ ନାମ ମଧ୍ୟ କାରିବିଆନ୍ ଦଳରେ ଅନ୍ତର୍ଭୁକ୍ତ ନାହିଁ।